ନମସ୍କାର, welcome to our channel ପରିବାର ଓଡ଼ିଆ ବ୍ଲଗ୍ସ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ଦେଖିବେ କି ଆଜି ଆମେ କ'ଣ କରୁଛୁ। ଆଜି ଆମେ ଯାଉଛୁ, ଶାଶୁଘରକୁ ଯାଉଛୁ। ତ ଏବେ ବହୁତ ଖରା ହେଉଛି, ଆମେ ଠିଆ ହେଇଛୁ, ସେଇଠି ଟିଫିନ୍ କରୁଛନ୍ତି, ଆସିଲେ ଯିବୁ। ଏବେ ଆମ ଗାଁ ପାଖାପାଖି ହେଇଗଲୁଣି। ଏ ବିଲକୁ ଦେଖିକି ବହୁତ ମନେ ପଡ଼ୁଛି ଛୋଟବେଳ କଥା। ଏ ବଡ଼ବାପା ଯେତେବେଳେ ବିଲକୁ ଆସନ୍ତି, ତାଙ୍କ ସହିତ ପଳେଇ ଆସେ। ଆସିକି ଏଠି ଧାନ ଖୁଣ୍ଟେ। ଭାଇମାନେ ଯେତେବେଳେ ଖାଇବା ନେଇକି ଆସନ୍ତି, ଏଠି ବଡ଼ବାପାଙ୍କ ପାଖରେ ବସିକି ବିଲର ମୁଣ୍ଡରେ ଖାଏ। ସେ ଖାଇବା ଏତେ ଟେଷ୍ଟ ଥାଏ ଯେ ବଡ଼ ବୋଉ ବହୁତ ଟେଷ୍ଟ ଖାଇବା ଦେଇଥାଏ। ସେ ଖାଇବା ହିଁ ମିଳୁନାହିଁ। ଆଉ ସେ ଛୋଟବେଳ କଥା ତ ବହୁତ ହିଁ ମନେ ପଡ଼ୁଛି। ଏବେ ଦେଖନ୍ତୁ, ଆମ ରକ୍ଷାକାଳୀ ମନ୍ଦିର ଦେଖନ୍ତୁ। ମନ୍ଦିର ଏବେ ନୂଆ ତିଆରି ହେଇଛି। ମାଆଙ୍କ ମନ୍ଦିର ବହୁତ ସୁନ୍ଦର ହେଇଛି ମାଆଙ୍କ ମନ୍ଦିର। ଆଉ ଏଠି ଆମେ ଆଉ ଟିକେ ଆଗକୁ ଗଲେ ଆମର ଜଗନ୍ନାଥ ମନ୍ଦିରକୁ ଦେଖନ୍ତୁ, ରାସ୍ତା ଏଇପଟରେ।
ଆମ ଗାଁ ସଇଲା। ପଞ୍ଚାୟତ ଅଫିସ ପୁରା ଇଏ ହେଇଯାଇଛି ନା? କଲର ଫଲର ହେଇଗଲା। ଏଇଠି ମଣ୍ଡପ ହବ। ଗାଁ ମେଡିକାଲ ବି ବଢ଼ିଆ ସୁନ୍ଦର ହେଇଯାଇଛି ପୁରା। ଆମ ଏଇନା ଶେଷ।
ତା ବାପା ନଡ଼ିଆ ଛଡ଼ଉଛନ୍ତି ବାହାରେ। ଆସିଛି, ଟିକେ ଦେଖିଦେଉଛି ତା ବାପାକୁ। ଦେଖି ଦେଖି ଚୁପକି ଘରକୁ ଆସି ମୂଷା ଭଳିଆ ଆସୁଛି ବାହାରକୁ, ଟିକେ ଚୁପକି ପୁଣି ପଳେଇ ଯାଉଛି ଘର ଭିତରକୁ।
ଟାଟୁ ଟାଟୁରେ ଟାଟୁ।
ମାନେ ଘଷା ଖାଉଛୁ ଜେଜେଠୁ।
ତୁ ବଡ଼ ଘଷିନି।
ଏଇ ଜେଜେ ଘଷି ଦଉଛନ୍ତି।
हम करेंगे सेवा, कौन खाएगा मेवा, वोट न उसको।
ଘଷା ଖାଇବା ସରିଗଲା। କ'ଣ ମାନେ କି ମଜା ତୋର! ଏପଟେ ଗୀତ ଶୁଣୁଛୁ, ଘଷା ଖାଉଛୁ। ଛୋଟ ପିଲା ହେଇକି ଅଛି, ଭଲ ଅଛି, ଜମା ବଡ଼ ପିଲା ହବୁନି।
ଦୁଷ୍ଟ ହେଲାଣି ଆଲୋ ଲୋ ଟାଟୁ ରାଣୀ, ଗୋଟା ଦୁଷ୍ଟ ହେଲାଣି।
କୁଆଡ଼େ ଯିବୁ କି ବାହାରକୁ ମାମା? କ'ଣ ଆଣିଛୁ? ଅଣ୍ଡା ତରକାରୀ।
ଅଦା ଗ୍ୟାସ୍ ହେଲା।
ହଁ, ହେଇଗଲାଣି ମସଲା। ବାଡ଼ିକି ଟିକେ ବୁଲିବା ପାଇଁ ଆସିଛୁ। ବହୁତ ଗରମ ହେଉଛି। ଏଠି ଟିକେ ଫାଙ୍କା ଜାଗା, ଟିକେ ପବନ ହେଉଛି, ସେଥିପାଇଁ ପଳେଇ ଆସିଛୁ। ଝିଅ ତାର ସେଠି ଯାଇକି କ'ଣ ଦେଖୁଛି, ଗୋରୁ ନା କ'ଣ ଛେଳି ଦେଖୁଛି ସେଠି। ଆମେ ଏଠି ଟିକେ ବୁଲିକି ତାପରେ ପଳେଇ ଯିବୁ। ସନ୍ଧ୍ୟା ବି ଆସିଲାଣି। ଘରକୁ ଯିବ ନା ଏବେ ପଳେଇ ଆସୁନାହାନ୍ତି।
ଦେଖିବା କେମିତି? ଦେଖିବା ଆସୁ କେମିତି? ଆଉ ଜେଜେ ଜେଜେ କା ଜେଜେ କା ଜେଜେ କା ବସିଆ ଜେଜେ କା ଜେଜେ କା। ଏଇଠି ଏଇଠି ହାଇ ସେ ମାମା। ଓ, ଏଇଠି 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 ଟିକେ ନମସ୍କାର ହେଇଯା ଏଇଠି।
ସମସ୍ତେ ବସ ହେଲା, ସମସ୍ତଙ୍କୁ ତେଲ। ତୋ ବାପା।
ନମ ହଉଛୁ, ନମ ହଉଛୁ। ଆଚ୍ଛା, ଯେନ୍ ପାପାକୁ ଡାକିବୁ। ନମ ହଉଛି ତମକୁ।
ଯା ଯା ଘରକୁ।
ଆସ୍ତେ। ହଁ, ଚାଲ ଚାଲ ଚାଲ।
ଖୁଡ଼ି ବହୁତ ସାରା ଖାଇବା ନେଇକି ଆସିଛନ୍ତି। ଯାଜପୁର ଯାଇଥିଲେ, ସେଇଠୁ ଧରିକି ଆସିଛନ୍ତି ସବୁ ଖାଇବା।
ଆଉ ମୁଁ କଟା ଲୁହା କଟା ଠିଆ ହେଇଛନ୍ତି।
ଖୁଡ଼ି ସାତ ଦେଖିଆ କରିବେ ବୋଲି ନେଇକି ଆସୁଛନ୍ତି ଏତେ ଗୁଡ଼େ। କ'ଣ ସଞ୍ଜୁ, କ'ଣ ହଉଛି? ସଞ୍ଜୁ ଖାଉଛି କି? ଧନୁକୁ ହସ ମାଡୁଛି। ସଞ୍ଜୁ ଏଇଟା କ'ଣ କରୁଛି ଗୋଟେ ଏମିତି? ମାମା, ସଞ୍ଜୁ କ'ଣ ଖାଇଯାଉଥିଲେ? ଧନୁ, ସଞ୍ଜୁ କ'ଣ ଲୋ ଚୋବେଇ ଯାଉଛି? ଖୁଡ଼ି, ସେ ଢୋକୁ ରୁହ ଟିକେ, ଢୋକୁ ଟିକେ।
ଯେମିତି ଝିଅ କହିଦେଲେ ଧନ ଆସିଗଲା, ରୁହଲ ମୋ ବହୁତ ଅଟରେ ଖାଇବ ତମେ। ସିଏ ବୁଢ଼ୀ ଅନେଇ ଅନେଇ ଆହୁରି ଖାଇଲା।
ମୁଁ କ'ଣ କରିବି? ମତେ କହିଦ, ମୋର ବା ଝିଅ ହେଇସାରିଛି, ମୁଁ ଆଉ କାହିଁ ଖାଇବି? ନା, ମୁଁ ଏଠି ଗୋଟେ କ'ଣ କରୁଛି ବା। ମୁଁ ନେବି, ଖାଇବିନି। ଖୋଇସାରିଲେ ମୁଁ ନେଇଯିବି ସେଇ ଥାଳିରୁ। ଖାଆନ୍ତିନି ସେମିତି। ରୁହ, ମୋର।
ଖୁଡ଼ି ବି ବହୁତ ସାରା ଖାଇବା ନେଇକି ଏଥିପାଇଁ ଆସିଛନ୍ତି, ସାଧଖିଆ କରିବା ପାଇଁ ନେଇକି ଆସିଥିଲେ, ସଞ୍ଜୁକୁ ଖୋଇବେ ବୋଲି, ସେଥିପାଇଁ ଧରିକି ଆସିଥିଲେ ଖାଇବା।
ଖୁଡ଼ି ଖାଆନ୍ତୁ, ଖାଆନ୍ତୁ। ସଞ୍ଜୁକୁ ଖୁଆନ୍ତୁ ବସି। ଏ ମାମା, ଧନ ତୁ ନା ନା, ତୋ କୁଟୁ ଖା ତୁ।
ସାଦ ଭାଉଜଙ୍କୁ ବହୁତ ସାଦ ଖୋଇଦଉଛି।
ମିତାଲି କହୁଛି, ମିଟନ ଫୋନ କରିଛନ୍ତି ନା କ'ଣ ଟୁବୁଲି?
ଝିଅ ଆଇ ପଟରେ ବସିଛି।
ଖାଆନ୍ତୁ ଟିକେ।
ଆଇଲୋ।
ତେଲ ଭାଜି କୋଉଠି ଖାଇ? ମୁଁ ଖାଇସାରିଲିଣି ତେଲ ଭାଜି, ସିଙ୍ଗଡ଼ା, ବରା ଇଏ।
ଛେନା ପଡୁଥିଲା।
ଖାଇବି, ଆପଣ ଖାଏ। ସେଇଠି ରଖୁନ, ମୋ ନାଇଁ, ମୁଁ ନେଇଯିବି। ତୁ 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 ସେ ଗିନା ଧରିକି ଖାଇଦେ, ସେ ହାତ ପୁରେଇ ଦବ ଝିଅ। ତା ପିଇ ଦଉନୁ ତାକୁ।
ଦହି ଖାଉ, ଦହି। ମାମା କରିଦବ ପାଣି। ମାମା ନା, ଏଠି ନାହିଁ, ଏଠି ପାଣି ନାହିଁ ତାଙ୍କର। ଟାଙ୍କି ବଡ଼ ଖରାପ ହେଇଯାଇଛି।
ହଁ ମା, ଟ୍ୟୁବ୍ ପାଣି ଶୁଖିଯାଇଛି, ଆଉ ମିଳୁନି ପାଣି।
ଅଜା ବା କହିଲା ମୁଁ ପୁରେଇକି ଆଣିବି ଯାଇକି ସେ ବଜାର।
ଭଲ ଲାଗେ ପାଣି। ଏଇଠି ପିଏ ନା, ସେଠି କୋଉଠି ତଳେ।
ପାଣି ନାହିଁ। ମାମା ମାମା କହିଲା ପାଣି। ଏଠି ଗୋଟେ ରାଜୁ ଭାଇ କହିଛି, ରାଜୁ ମାମୁଁ କହିଛି ଘରେ ଟେକି ନବ ତ ବସିକି, ଆଉ ବସିକି ଟେକି ନବ ତ। ଠିକ ମାମାକୁ ଡାକେ ସେଇଠୁ।
ଠିଆ ହେବି ନା?
ହଁ ବା।
ଯା, ଅନ୍ଧାର, ଆସ୍ତେ ଆସ୍ତେ ଯା। ଆଉ ପଡ଼ିଲା ପଡ଼ିଲା, ଉଠାନା ଉଠାନା। ହେଟା ତୁ ବୋଲି କଥା ହେଇସାରିଲେଣି କି ମିତାଲି?
ରାତି ରୋଷେଇ, ଦିନରେ ସେ କାମ ଗୁଡ଼ା ଆଉ ସବୁ।
ଦିନ ଡ୍ୟୁଟି, ରାତି ଭଲ।
ସେମାନେ କରିକି ଯାଆନ୍ତି, ରାତିରେ ବି ଗାଡ଼ି ଆସିଲେ ଡକେଇବେ।
ସେ ଯୋଉ ବଙ୍କା ମୁହାଁ କୁକୁରଟା ବି ପାଗଳା ହେଇଗଲାଣି ନା କ'ଣ, ତାକୁ ଛାଡ଼ିବେନି। ମୋ ଧନ କ'ଣ ଖାଉଛି ଲୋ? କ'ଣ ଖାଉଛି? ଆ ଦେଖା ଧନ, ଆ ଦେଖା, କ'ଣ ପୁରେଇଛୁ ପାଟିରେ? ଆ ଦେ। ଓ ଓ, କୁତୁ ଖାଉଛୁ? ଖା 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 ଲୋ କୁତୁ ଖା। ହଁ, କୁତୁ। ଆଉ ଖାଇବୁ? ଆଉ ଖାଇବୁ? ଆସନ୍ତୁ ଦେମି, ଆ। ଖାଇବୁନି ଖୁଡ଼ି, ସେ ଚଢ଼େଇ ସେ ଦୋକାନ ଏତେ ବାଟ ଧରିକି ଆସ, ଖାଇ ମନା କରୁଛୁ, ଖା ଚୁପକି। ମୁଁ ଖାଇନି, ମତେ ଖୋଇଛନ୍ତି ଆଗରୁ। ଧନ, ଆଉ କୁଟୁ ନବୁ? ଏ ମାମା, ଆଉ କୁଟୁ ନବୁ ନା? ତୁ ଆଉ କୁଟୁ ଖାଇବୁ ଧନ? ଖା ଖା ଖା। ଏତେ ଶ୍ରଦ୍ଧାରେ ନାତୁଣୀ କହୁଛି, ଖାଆନ୍ତୁ।
ଏଇ ଖାଇଦେ। ହଁ, ତୁ ନଉନେ, ମିଠାଟା ଖାଉନା। ଏ ମିଠାଟା, ସେ ମିଠାଟା ଖାଉନୁ, ଖା।
ଯୋଉ ଯାଇଥିଲେ ଇଏ ଆଣିବା ପାଇଁ। ମୁଁ ଖାଏନି ବିନା ପିଆଜ ରସୁଣର, ମୁଁ ଖାଏ, ତୁ କଣ ଜାଣିନୁ?
ଚଗୁଲି କହିଲା, ମୁଁ ଖାଇବିନି, ମୋ ଘରୁ ଗଲେ ମୋ ପାଟିରେ ମୁଁ ତେଲ ଭଜା ଖାଇବି। ଯା ଖାଇବା ଚାଲ ପଳେଇ।
ଇଏ କୋଉ ଦିନ ଖାଇଥିଲେ ସେ ମନେ ରଖିଛି ନା?
ମୁଁ ସବୁବେଳେ ଏଇଠି ଆସି ଖାଇବି।
ତୋ ମା କୁ ଖାଇବ, ମୁଁ ଖାଇବିନି। ମା କତି ନେଇଯା, ମା କତି।
ଧନ କୁଟୁ ଖାଇବାକୁ ଆସିଲାଣି, ମାଗୁଛି କୁଟୁ ଖାଇବ ବୋଲି। ମାମା, କୁଟୁ କାଇଁ? ଏଇଠି ତା କୁଟୁ ପ୍ୟାକେଟ୍ ରହିଛି, ସେ ଖାଇବ ବୋଲି ମାଗିଲାଣି କୁଟୁ। ନେ ନେ ଖା, ଚାଲ। କୁଟୁ ଧରିକି ଚାଲିଲା କୁଟୁ ନେଇକି।
ବେଳରୁ ଅଭ୍ୟାସ ହେଇଯାଇଛି। ଖା, ବସି ଖା, ବସି ଖା।
ଆଉ ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ।
ଧନ, ଆ ଶୁଣୁ। ଆଇଲ ନା? ଆଁ?
ସମସ୍ତେ ବସିଛନ୍ତି ତ ସେଥିପାଇଁ।
ଗାଡ଼ି ଏମିତି ଖରାପ।
କ'ଣ ହେଲା?
ଗାଡ଼ିଟା ଷ୍ଟାର୍ଟ ହେଲାନି, ଘଣ୍ଟା ସେ ହେଇକି ବସିବ। ପ୍ଲଗ୍ଟା ନଗେଇଛି।
ଏଇଟା ପୁରେଇ ଦେଇଥିଲା। ଖାଇବା ତ ସରିଗଲାଣି।
ଖାଇବା ସରିଲା ପରେ କ'ଣ ହଜମ କଲା ଏଟା ଦେଖି। ତୁ ଖାଇସାରି କହିବୁନି ଚଢ଼େଇ ସାରା ଜିନିଷ କ'ଣ ଲାଗିଲା, ଖୁଡ଼ିଙ୍କୁ କହୁନୁ।
ଏବେ ତ ଖାଇବା ସରିଗଲାଣି। ତ ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦୟାକରି ଦେଖନ୍ତୁ ଆଉ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ତାହେଲେ ଆପଣ ସବସ୍କ୍ରାଇବ୍ କଲେ, କମେଣ୍ଟ କଲେ, ତାପରେ ଟିକେ ମନ ଭିତରେ ଉତ୍ସାହ ବଢ଼ିବ କି କରିବା ପାଇଁ ଆଗକୁ ଅଧିକା ଟିକେ ଭଲ ଲାଗିବ।
ଛୋଟ ଛୋଟ ତାକୁ ଧରିଦେଲି, ମାନେ କୋଳି ସେ କୋଳି।
କୁତୁ ଖାଇଲୁ କୁତୁ?
କ'ଣ ଝାଡ଼ିକି ପଳେଇଲା ତମକୁ?
ଧନ, କୁତୁ ଖାଇଲୁ କୁତୁ? ତୋର କୁତୁ ଦେ।